ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ସତ ଓଗାଳୁଛନ୍ତି ଶର୍ମିଷ୍ଠା ଓ ନିରଞ୍ଜନ। ଚିପ୍ ପାଇଁ କରିଥିଲେ କ୍ୟାମେରାମ୍ୟାନଙ୍କୁ ହତ୍ୟା, ବଡ଼ ଖୁଲାସା। ଭଜନରେ ହିରୋ ସାଜିଥିଲେ ନିରଞ୍ଜନ, ପାଖରେ ଥିଲେ ଶର୍ମିଷ୍ଠା। ବିଧାନସଭାରେ ଉପସ୍ଥାପନ ହେଲା ବଜେଟ୍। ଶୂନ୍ୟକାଳରେ ଉଠିଲା ଖଣି ପ୍ରସଙ୍ଗ। ସେପଟେ କୃଷି ମନ୍ତ୍ରୀଙ୍କ ଘୋଷଣା, ଛତୁ ଓ ଲେମ୍ବୁରେ ଓଡ଼ିଶା 1 ନମ୍ବର। ଏପ୍ରିଲ 2ରୁ ସକାଳ ସ୍କୁଲ, ସକାଳ 6:30ରୁ 10 ଯାଏଁ ହେବ ପାଠପଢ଼ା, ଗଣଶିକ୍ଷା ବିଭାଗର ସୂଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମାନସ ସ୍ୱାଇଁ ହତ୍ୟା ମାମଲା ସାମ୍ନାକୁ ଆସିଲେ ଭଜନରେ ଅଭିନୟ କରିଥିବା ଜଣେ ଝିଅ। ନିଜ ପ୍ରତିକ୍ରିୟାରେ ସେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଲବମରେ ଅଭିନୟ କରିଥିବା ଝିଅ କହିଛନ୍ତି ଯେ ପୁରୀରେ ଏକ ଭଜନ ଆଲବମରେ ସେ ସୁଟିଂ କରିଥିଲେ। ସେଥିରେ ଅଭିନୟ କରିବା ଲାଗି ରଞ୍ଜନ ଭାଇ ମୋତେ ସାଙ୍ଗରେ ଡାକିକି ନେଇଥିଲେ। କାର୍ ଯୋଗେ ଆମେ ପୁରୀ ଯାଇଥିଲୁ। ସେହି ଭଜନ ଗୀତରେ ନିରଞ୍ଜନ ସେଠି ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଆଉ ଜଣେ ମ୍ୟାଡାମ ସାଜିଥିଲେ ହିରୋଇନ୍। ମାନସ ଭାଇ ଭଜନ ଗୀତର ସୁଟିଂ କରୁଥିଲେ। ଶର୍ମିଷ୍ଠା ମ୍ୟାଡାମ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ ମଙ୍ଗଳବାରଠୁ ଶର୍ମିଷ୍ଠାଙ୍କ ସହ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କଟକ ସ୍ଥିତ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରେ ସମସ୍ତ ଅଭିଯୁକ୍ତଙ୍କୁ ଜେରା ଚାଲିଛି। ଦ୍ୱିତୀୟ ଦିନରେ ଶର୍ମିଷ୍ଠାଙ୍କୁ ଚାଲିଛି ଜେରା। ବୁଧବାର ଦିନ ଜେରା ବେଳେ ମେମୋରି ଚିପ୍ ଏବଂ ଘଟଣାରେ ଅନ୍ୟ କେଉଁମାନେ ସାମିଲ ହୋଇଛନ୍ତି ସେ ନେଇ ପଚରାଉଚରା କରାଯିବାର ସୂଚନା ମିଳିଛି। ଏଥିସହିତ ସମସ୍ତ 4 ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ। Bureau report, DTV Odia. ଛତୁ ଓ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇଛି ଓ ବାଇଗଣରେ 2 ନମ୍ବରରେ ରହିଛି। ସେହିପରି ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ବିଦେଶକୁ 700 ମେଟ୍ରିକ୍ ଟନ୍ ଚାଉଳ ପଠାଯାଉଥିବା ବେଳେ ଆଗକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବିଧାନସଭାର ପ୍ରଶ୍ନକାଳରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଉତ୍ତର। ବିଧାନସଭାର ଶୂନ୍ୟକାଳରେ ଉଠିଲା ରାଜ୍ୟର ଖଣି ଦୁର୍ନୀତି ପ୍ରସଙ୍ଗ। କଂଗ୍ରେସ ଦେଇଥିବା ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇନଥିବାରୁ ସରକାରଙ୍କୁ ଭର୍ତ୍ସନା କଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଏହି ଘଟଣା ବର୍ତ୍ତମାନ ନୁହେଁ ବୋଲି କହି ବାଚସ୍ପତି ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଉଥିବାରୁ ଆପତ୍ତି ଉଠାଇଲେ ମୋହନ ମାଝୀ। ରାଜ୍ୟରେ ମୋଟ 123ଟି ଶୀତଳ ଭଣ୍ଡାର ଥିବାବେଳେ ସେଥିମଧ୍ୟରୁ 39ଟି ଅଚଳ। ସଚଳ ଥିବା ଶୀତଳ ଭଣ୍ଡାର ମଧ୍ୟରୁ କୃଷି ବିଭାଗର 4 ଶୀତଳ ଭଣ୍ଡାର ରହିଛି, ଯାହାର କ୍ଷମତା 4000 ମେଟ୍ରିକ୍ ଟନ୍। ସମବାୟ ବିଭାଗ ଅଧୀନରେ 18ଟି ଶୀତଳ ଭଣ୍ଡାର ରହିଛି। ଏଥିରୁ କେତେ ଅଚଳ କେତେ ସଚଳ ତାର ତଥ୍ୟ ମୋ ପାଖରେ ନାହିଁ ବୋଲି କହିଛନ୍ତି ଅରୁଣ ସାହୁ। ଏହାସହ ଆହୁରି କହିଛନ୍ତି ଯେ ଯେହେତୁ ଶୀତଳ ଭଣ୍ଡାରଗୁଡ଼ିକୁ ଶିଳ୍ପ ଭାବେ ଗଣାଯାଉଛି, ତାହାର ବିଦ୍ୟୁତ୍ ଦର ୟୁନିଟ୍ ପିଛା 4 ଟଙ୍କା 30 ପଇସା ରହିଛି। ଖଣି ମାଲିକଙ୍କ ଚାପରେ ବାଚସ୍ପତି ଖଣି ଦୁର୍ନୀତି ଆଲୋଚନା କରିବାକୁ ଅନୁମତି ଦେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେପଟେ ଖଣି ମାଲିକଙ୍କ ଚାପରେ ବିଧାନସଭାରେ ଖଣି ଦୁର୍ନୀତି ପ୍ରସଙ୍ଗ ଆଲୋଚନା କରିବାକୁ ଦିଆଯାଉନଥିବା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି। 50,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି Santosh Singh Saluja. Bureau report, DTV Odia. ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ସକାଳୁଆ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ବିଭାଗ କହିଛି। ଭୁବନେଶ୍ୱର ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବିଳମ୍ବିତ ରାତିରେ ସିରେଇ ଚୋରି। 2ଟି ବିଦ୍ୟାଳୟ ଓ ଗୋଟିଏ ଦୋକାନ ଘରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଲେ ଦୁର୍ବୃତ୍ତ। ଥାନାରେ ମାମଲା, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅସ୍ତି ପଞ୍ଚାୟତରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗ୍ରାମରେ ଥିବା ଗଦାଧର ଉଚ୍ଚ ବାଳିକା ବିଦ୍ୟାଳୟ, ସୁବର୍ଣ୍ଣରେଖା ପ୍ରାଥମିକ ବିଦ୍ୟାଳୟ ଓ ଏକ ଦୋକାନ ଘର କବାଟ ଭାଙ୍ଗି ସିରେଇ ଚୋରି କରିଛନ୍ତି। ଗଦାଧର ବାଳିକା ବିଦ୍ୟାଳୟର ଅଫିସ ଘର କବାଟର ତାଲା ଭାଙ୍ଗି ଆଲମାରି ଭିତରୁ ରେକର୍ଡ ପତ୍ର ସହ ନଗଦ 5000 ଟଙ୍କା ଏବଂ ସୁବର୍ଣ୍ଣରେଖା ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘର ତାଲା ଭାଙ୍ଗି ରୋଷେଇ ସାମଗ୍ରୀ ସହିତ ଏକ ଦୋକାନ ଘରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରି କରିନେଇଥିବା ନେଇ ବାଲିଆପାଳ ଥାନାରେ ଏନେଇ ଭିନ୍ନ ଭିନ୍ନ ଅଭିଯୋଗ ହୋଇଛି। ବାଲିଆପାଳ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି।
ମୁଁ କାଲି ସ୍କୁଲ ଛୁଟି ହେଲା ପରେ ଆମେ ଚାବି ଫାଇ ମାରିକି ସବୁ ଘରକୁ ଗଲୁ। ଆଜି ସକାଳେ ଆସିକି 9:30 ଆଡ଼େ, 9:30ରେ ମୁଁ ସ୍କୁଲ ଆସିଲା ବେଳକୁ ଦେଖିଲାବେଳକୁ ରୋଷେଇ ଘର କବାଟ ଭାଙ୍ଗା ହେଇଛି, ମାନେ ଅଲଗା ହେଇଛି କେନେ ଗଲାବେଳକୁ ଚାବି ଭାଙ୍ଗା ହେଇଛି। ଗୋଟେ ଗୋଦାମ ଘର ଥିଲା, ତା ଚାବି ଭାଙ୍ଗା ହେଇଛି। ତାପରେ ଅଫିସକି ଆସି ଦେଖିଲା ବେଳକୁ ଅଫିସ ସ୍କୁଲ ପଟାରେ ସେମାନେ ଚେଷ୍ଟା କରିଛନ୍ତି ଭାଙ୍ଗିବା ପାଇଁ, ଆଉ ଭାଙ୍ଗି ପାରିନାହାନ୍ତି। ଆଉ ରୋଷେଇ ଘର ଯାଇ ପଶି ଦେଖିଲାବେଳକୁ ଦୁଇଟା ବଡ଼ ହଣ୍ଡା, ସିଲଭର ହଣ୍ଡା ଦୁଇଟା ଥିଲା, ବାଲ୍ଟି ସିଲଭର ବାଲ୍ଟି ତିନିଟା ଥିଲା, ଗୋଟେ ବଡ଼ କଢ଼ା ଥିଲା, ଆଉ ଛୁଆଙ୍କ ଖାଇବା ଥାଳି କିଛି ଏଇସବୁ ନାହିଁ। ଆଉ ଗୋଦାମ ଘର ଯାଇ ଦେଖିଲାବେଳକୁ ସେଥିରେ ପୁରୁଣା ରଡ଼ ଫଡ଼ କିଛି ଥିଲା, ସେଠୁ କିଛି ନେଇଛନ୍ତି।
ଦିନ 4ଟା ବେଳେ, 4:50 30ରେ ସେଠୁ ଅଫିସ ଘର ମାରି ସମସ୍ତ ଜିନିଷପତ୍ର ରଖି ଅଫିସ ଘର ମାରି ଆମେ ଗଲୁ। ସକାଳ 9ଟା ବେଳେ ଆସି ଦେଖିଲୁ ଯେ ସ୍କୁଲର ଅଫିସ ଘର ତାଲା ଭାଙ୍ଗା ହେଇଛି। ଅଫିସ ଘର ଭିତରେ ଥିବା 3ଟା ଗଡରେଜକୁ ତାଲା ଭାଙ୍ଗି ସେଥିରେ ଥିବା ରେକର୍ଡ ପତ୍ର ତ ଆମେ ଛୁଇଁ ନାହିଁ, କିଛି ନେଇଛନ୍ତି। 5000 ଟଙ୍କା ନଗଦ ଥିଲା, ନେଇଛନ୍ତି।
ଏବଂ ଅନ୍ୟ କିଛି ଏ ଯେଉଁ ପୂଜା ସାମଗ୍ରୀ ଏବଂ ରୋଷେଇ ସାମଗ୍ରୀ ସବୁ ନେଇଛନ୍ତି। ଆଉ କ୍ଲାସ୍ ରୁମ୍ 2ଟା ଭାଙ୍ଗିଛନ୍ତି। ତାପରେ ମୁଁ ସବୁ ଆମର MC ମେମ୍ବରମାନଙ୍କୁ, ମ୍ୟାନେଜିଂ କମିଟି ମେମ୍ବରଙ୍କୁ ଡାକି ତାଙ୍କ ସହିତ ପରାମର୍ଶ କରି ସେଟା ଗୋଟେ କ'ଣ କରାଯିବ, ତାଙ୍କର ପରାମର୍ଶ କ୍ରମେ ଆମେ DO, BO, education minister ଏବଂ IICଙ୍କୁ ରିପୋର୍ଟ ଦେବାର ସିଦ୍ଧାନ୍ତ ନେଲୁ। ତେଣୁ ତାପରେ ଯାହା IIC ବାଲା ପଦକ୍ଷେପ ନେବେ। ଆଉ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, DTV ଓଡ଼ିଆ। ଯୁବତୀଙ୍କ ଝୁଲନ୍ତା ମୃତଦେହ ଠାବ। ବରଗଡ଼ ଟାଉନ ଥାନା ଭଟଲି ଛକ ସାଇମନ୍ଦିର ନିକଟରୁ ଠାବ ହୋଇଛି ମୃତଦେହ। ମୃତକଙ୍କ ନାମ ମୀନକେତନ ମହାପାତ୍ରଙ୍କ ଝିଅ ବର୍ଷା ମହାପାତ୍ର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ ବୁଧବାର ଦିନ ଭଟଲି ଛକ ସାଇ ମନ୍ଦିର ନିକଟରେ ଜଣେ ଯୁବତୀଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ତୁରନ୍ତ ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅଗ୍ନିଶମ ବାହିନୀ ପହଞ୍ଚି ଝୁଲନ୍ତା ମୃତଦେହକୁ ଉଦ୍ଧାର କରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିପରି ଓ କାହିଁକି ଘଟିଲା ସେ ନେଇ ଖୋଳତାଡ଼ ଆରମ୍ଭ କରିଛି। Bureau report, DTV Odia. ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ଜୟଦେବ ବିଧାୟକ ଶ୍ରୀ ଅରବିନ୍ଦ ଢାଲି ପ୍ରମୁଖ ଉପସ୍ଥିତ ରହି ଓଡ଼ିଶାର ମହାନ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଓଡ଼ିଶା ସରକାରଙ୍କର ସୂଚନା ଓ ପ୍ରସାରଣ ବିଭାଗ ତରଫରୁ ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, DTV ଓଡ଼ିଆ। ପାନୀୟ ଜଳ ଯୋଗାଣ ବିଭାଗରେ କ୍ୟାଡର ରୁଲ୍ ପ୍ରଣୟନ ଓ ଅସ୍ଥାୟୀଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବିରେ ଗାନ୍ଧୀ ମାର୍ଗରେ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟକୁ ଯିବା ପାଇଁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ରାଜ୍ୟର ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ସୁବିଧା ପାଇଁ ନିଯୁକ୍ତି ଓ ପଦୋନ୍ନତି କ୍ଷେତ୍ରରେ ଯଥାଶୀଘ୍ର କ୍ୟାଡର ରୁଲ୍ ପ୍ରଣୟନ କରାଯିବା, ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଓ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ସମସ୍ତଙ୍କୁ EPF ସୁବିଧା ଦେବା, ସମସ୍ତ ୱାର୍କ ଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରି ପୂର୍ବ ସ୍ଥିରୀକୃତ ପେନ୍ସନ ଦେବା, ଆଉଟସୋର୍ସ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରିବା ଏବଂ ସହରାଞ୍ଚଳ ଜଳଯୋଗାଣ ବ୍ୟବସ୍ଥାକୁ କମ୍ପାନୀ ମାଧ୍ୟମରେ ପରିଚାଳନା କରିବାର ବ୍ୟବସ୍ଥାକୁ ବାତିଲ କରିବା ଆଦି ସମସ୍ୟାର ସମାଧାନ ଦାବିରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶାର ଆହ୍ୱାନ କ୍ରମେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜ୍ୟର 30ଟି ଜିଲ୍ଲାର ଜଳଯୋଗାଣ କର୍ମଚାରୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସଂଘର କାର୍ଯ୍ୟକାରୀ ସଭାପତି ଅଶୀଳ କୁମାର ବ୍ରହ୍ମ ଓ ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲିଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ମଣ୍ଡଳୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ସରକାରଙ୍କର ମୁଖ୍ୟ ପରିବାରର ଲୋକ, କିନ୍ତୁ ଆମେ ମରିଗଲେ ଆମର ଦାହ ପାଇଁ କିଛି ସୁବିଧା ନାହିଁ। ଆମେ ହେଉଛୁ କର୍ମଚାରୀ, ବର୍ଷ ବର୍ଷ ଧରି ସରକାରଙ୍କୁ ବାସ୍ତବାୟିତା କରୁଛୁ। ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ହେଇଛନ୍ତି, ଏଇଥିପାଇଁ ଆମମାନଙ୍କ ପାଇଁ ଜଳ ଯୋଗାଣ ସେବା ପ୍ରଧାନ ସେବା। ଆମେ ପ୍ରତି ଗଳିକନ୍ଦିରେ ସରକାର ନିର୍ଦ୍ଦେଶକୁ ବାସ୍ତବାୟିତ କରୁଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି ସରକାର।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV ଓଡ଼ିଆ। ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ରାଜ୍ୟ ଉତ୍କଳ ପ୍ରତିଭା ତଥା ସିନେ ପ୍ରତିଭା ସମ୍ମାନ ପ୍ରଦାନ ଉତ୍ସବ ଏବଂ ବିଶ୍ୱକୁ ସବୁଜ ସୁନ୍ଦର କରିବା ଅଭିଯାନ ଉଦ୍ଘାଟନ ପର୍ବକୁ ଆନ୍ଧ୍ରର ମହାମହିମ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦ୍ୱାରା ସମ୍ପନ୍ନ ହୋଇଯାଇଛି। ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ପ୍ରକାଶ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ପୂର୍ଣ୍ଣ ପୃଥିବୀର ପରିବେଶକୁ ନେଇ କରାଯାଇଥିବା ଏହି ଧରଣର କାର୍ଯ୍ୟକ୍ରମକୁ ସମସ୍ତେ ବେଶ୍ ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ସତ ଓଗାଳୁଛନ୍ତି ଶର୍ମିଷ୍ଠା ଓ ନିରଞ୍ଜନ। ଚିପ୍ ପାଇଁ କରିଥିଲେ କ୍ୟାମେରାମ୍ୟାନଙ୍କୁ ହତ୍ୟା, ବଡ଼ ଖୁଲାସା। ଭଜନରେ ହିରୋ ସାଜିଥିଲେ ନିରଞ୍ଜନ, ପାଖରେ ଥିଲେ ଶର୍ମିଷ୍ଠା। ବିଧାନସଭାରେ ଉପସ୍ଥାପନ ହେଲା ବଜେଟ୍। ଶୂନ୍ୟକାଳରେ ଉଠିଲା ଖଣି ପ୍ରସଙ୍ଗ। ସେପଟେ କୃଷି ମନ୍ତ୍ରୀଙ୍କ ଘୋଷଣା, ଛତୁ ଓ ଲେମ୍ବୁରେ ଓଡ଼ିଶା 1 ନମ୍ବର। ଏପ୍ରିଲ 2ରୁ ସକାଳ ସ୍କୁଲ, ସକାଳ 6:30ରୁ 10 ଯାଏଁ ହେବ ପାଠପଢ଼ା, ଗଣଶିକ୍ଷା ବିଭାଗର ସୂଚନା। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।